Okay students, welcome to MGM Educations, an institute running since 30 years with well experienced coaching. Now history is the most important thing for the student of CHSE examination plus 2 Arts 2022. ଦେଖ, ଯାହା ସବୁ କ୍ୱେଶ୍ଚିନ୍ସ ତୁମକୁ କୁହାଯିବ, ଗୋଟେ ଖାତା ଆଉ ଗୋଟେ କଲମ ଧରି ବସ, ଟିପି ଦେଉଥ, ବ୍ରିଫ୍ ନୋଟ୍ସ ଭଳିଆ ପଏଣ୍ଟ ପଏଣ୍ଟ କରିକି ଲେଖି ଦେଉଥ। ପଢ଼ିବାର ଉପାୟ କାଲିର ଭିଡ଼ିଓରେ କହିଥିଲି। ଓକେ, ତୁମେ TBWର ସେ ଟିପ୍ସ ଗୁଡ଼ାକ ପଏଣ୍ଟସ୍ ପଢ଼, ନାଇଁ ବୋଇଲେ ହରିହର ପଣ୍ଡାର ପ୍ରତି ପାଠର ଶେଷରେ ଥିବା ବିଟ୍ କ୍ୱେଶ୍ଚିନ୍ସ ଦେଖିଲେ 50 ମାର୍କସ୍ MCQ clear ହେବ। ଏବେ ତୁମକୁ ମୁଁ ଟିକେ ଗୌତମ ବୁଦ୍ଧର ହାଇଲାଇଟ୍ ପଏଣ୍ଟସ୍ କ'ଣ କ'ଣ, କଳିଙ୍ଗ ଯୁଦ୍ଧ ପରୀକ୍ଷାରେ ଆସିବାଟା ଗ୍ୟାରେଣ୍ଟି ଅଛି, କାରଣ ଫଳାଫଳ ଆର ହାଇଲାଇଟ୍ସ କ'ଣ କ'ଣ, ଭକ୍ତି ଆନ୍ଦୋଳନ ଆର ହାଇଲାଇଟ୍ସ କ'ଣ କ'ଣ, ମାନେ କାରଣ ଓ ଫଳାଫଳ। ଫେରେ ସୁଫି ଆନ୍ଦୋଳନ ଗୋଟେ ଅଛି, ସୁଫି ନୀତିବାଣୀ ଆଉ ପ୍ରଚାରକ ଭିତରେ ଗୋଟେ ଆସିବ, ମନେ ରଖିଲ ତ? ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି, ଗୌତମ ବୁଦ୍ଧର କେତେ ଗୁଡ଼ିଏ ପଏଣ୍ଟ ତୁମ ମନ ଭିତରୁ ଲୁଚି ଯାଇପାରେ। ଯେମିତିକି ବୌଦ୍ଧ ଧର୍ମ ଗୌତମ ବୁଦ୍ଧଙ୍କ ପରେ କେତେ ଭାଗରେ ବିଭକ୍ତ ହେଇଥିଲା, କ'ଣ କ'ଣ ଉଦାହରଣ, ରାଇଟ୍? ହୀନୟାନ, ମହାୟାନ। ଗୌତମ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ କିଏ? ଆନନ୍ଦ। ଏମିତି ଭିତରିଆ ଜିନିଷ। ତାପରେ ଗୌତମ ବୁଦ୍ଧଙ୍କର ମଠ ବ୍ୟବସ୍ଥା କେମିତି ଥିଲା? ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ପୁରୁଷମାନଙ୍କୁ ଭିକ୍ଷୁ, ସ୍ତ୍ରୀମାନଙ୍କୁ ଭିକ୍ଷୁଣୀ କୁହାଯାଉଥିଲା। ଏ ଯେଉଁ ଭିତର କଥା ଗୁଡ଼ିକ ତୁମେ ଜାଣିବା ଦରକାର। ଏଇଟା ବିଟ୍ କୋଶ୍ଚିନ୍ MCQରେ ଭାରି ଆସୁଛି। ଗତ ବର୍ଷ ମଧ୍ୟ ଆସିଥିଲା ଭିକ୍ଷୁ ଭିକ୍ଷୁଣୀ, ରାଇଟ୍? ତାପରେ ମହାପରିନିଷ୍କ୍ରମଣ, ଧର୍ମଚକ୍ର ପ୍ରବର୍ତ୍ତନ, ଆର୍ଯ୍ୟ ସତ୍ୟ, ଫୋର୍ ନୋବେଲ ଟ୍ରୁଥ୍ସ। ତାପରେ ବୌଦ୍ଧ ଧର୍ମର ତ୍ରିରତ୍ନ, ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ତିନିଟା ଯେଉଁଟା ଅଛି। ଜୈନ ଧର୍ମର ତ୍ରିରତ୍ନ ଅଲଗା, ସେଟା ବି ଇମ୍ପର୍ଟାଣ୍ଟ, ଏଇଟା ବି ଇମ୍ପର୍ଟାଣ୍ଟ। ତାପରେ ମଧ୍ୟମ ପଥ ବୌଦ୍ଧ ଧର୍ମର କ'ଣ କହିଲ ଦେଖି? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ହିଁ ମଧ୍ୟମ ପଥ କହିବେ। ଫେରେ ଆଠଟା କ'ଣ ସେଇଟା ଜାଣିବା ଦରକାର। ଭିତର ହାଇଲାଇଟ୍ କ୍ୱେଶ୍ଚିନ୍ ଗୁଡ଼ାକ ଉପରେ ଫୋକସ୍ କର। ଆଙ୍କର ଜନ୍ମ ଓ ମୃତ୍ୟୁ, ସମୟ ଓ ସ୍ଥାନ ବିଟ୍ କ୍ୱେଶ୍ଚିନ୍ ପାଇଁ ଇମ୍ପର୍ଟାଣ୍ଟ। କାର? ବୁଦ୍ଧର, ମହାବୀର ଜୈନର। ତାପରେ କେଉଁ ବଂଶ? ଇଏ ହେଲା ଶାକ୍ୟ ବଂଶ। କିଏ? ଗୌତମ ବୁଦ୍ଧ ଶାକ୍ୟ ବଂଶ, ମହାବୀର କ୍ଷତ୍ରିୟ ବଂଶ, ରାଇଟ୍? ଆର ବାଲ୍ୟ ନାଁ କ'ଣ ଥିଲା? ସିଦ୍ଧାର୍ଥ। ମହାବୀର ଜୈନର ବାଲ୍ୟ ନାମ କ'ଣ ଥିଲା କୁହ? ଏମିତି ଏଇଗୁଡ଼ାକ ସବୁ ତୁମେ ଭିତରୁ ଭିତରୁ ଯାକ ଯେତେବେଳେ ନ ଜାଣିବ। ଆଚ୍ଛା, ଆଉ ଗୋଟେ କଥା, ଗୌତମ ବୁଦ୍ଧକୁ କିଭଳି ଟାଇଟଲ୍ସ ଦିଆଯାଇଥିଲା? Light of Asia, Luther of India, ଏସିଆର ଆଲୋକ, ଭାରତର ଲୁଥର। ଏ ଭିତରେ ଭିତରେ ଯାକ ତୁମେ ମନେ ରଖିବ। ତୁମେ ଲଙ୍ଗ କ୍ୱେଶ୍ଚିନ୍ ତ ଜୀବନୀ, ନୀତିବାଣୀ ଏଗୁଡ଼ାକ ସବୁ ତୁମେ ପଢ଼ି ଦେଇଥିବ। ଫେରେ ତାର ରଥ ଚାଳକ କିଏ ଥିଲା? ଛନ୍ନ। ଚାରିଟା ଦୃଶ୍ୟ କ'ଣ ଥିଲା ଦେଖ। ଫାଷ୍ଟ ଥିଲା କ'ଣ? ବୃଦ୍ଧ, ଓଲ୍ଡ ମ୍ୟାନ୍। ତାପରେ ଥିଲା କ'ଣ? ରୁଗ୍ଣ, ଡିଜିଜ୍ଡ ପର୍ସନ୍। ତାପରେ ଥିଲା କ'ଣ? ମୃତ, ଡେଡ୍ ବଡି। ତାପରେ ଥିଲା କ'ଣ? ସନ୍ନ୍ୟାସୀ। ଚାରିଟା ଦୃଶ୍ୟ। ଏ ଚାରିଟା ଦୃଶ୍ୟ ଧ୍ୟାନ ରଖିତ। ଓକେ, ଆଚ୍ଛା, ଇଏ ଆର୍ଯ୍ୟ ସତ୍ୟଟା ଏର ସବୁବେଳେ ପ୍ରାୟ ଆସୁଛି, ତାକୁ ଫୋର୍ ନୋବେଲ ଟ୍ରୁଥ୍ସ ବୋଲେ, ଚାରି ଆର୍ଯ୍ୟ ସତ୍ୟ। ଏଇଟା ଇମ୍ପର୍ଟାଣ୍ଟ 3 ମାର୍କ ପାଇଁ ବୋଲି। ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ବି ତା ଭିତରେ ତ ତୁମେ ଲେଖିବ କ'ଣ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, କ'ଣ ଏ ଆର୍ଯ୍ୟ ସତ୍ୟ, ଯେଉଁ ସତ୍ୟ ଗୌତମ ବୁଦ୍ଧ ଆବିଷ୍କାର କରିଥିଲେ। ତ ଚାରିଟା ଜିନିଷ ଏଠି ରହିବ। ଆର୍ଯ୍ୟ ସତ୍ୟ, four noble truth. One, life is full of sorrow and suffering, ଜୀବନ ଦୁଃଖମୟ ଅଟେ। Desire is the main cause of suffering, କାମନା ହିଁ ଦୁଃଖର କାରଣ, ଲେଖି ରଖ। ତାପରେ desire can be put an end by following eight fold path. ତାପରେ କାମନା ଦୁଃଖର କାରଣ କହିଲା ପରେ କହିଲା କାମନାର ବିନାଶ ହେଇପାରିବ। ତାପରେ ଫୋର୍ଥରେ କହିଲା, କାମନାର ବିନାଶ କିଭଳି ହେଇପାରିବ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅନୁସରଣ କଲେ କାମନାର ବିନାଶ ହେଇପାରିବ। କାମନାର ବିନାଶ ହେଲେ ଦୁଃଖର ବିନାଶ ହେବ। ଗୌତମ ବୁଦ୍ଧ କେଉଁ ସମୟର ସେଇଟା ଗୋଟେ ଆସିବ, ଷଷ୍ଠ ଶତାବ୍ଦୀର। ତମେ ପିଲାମାନେ ସେ ଷଷ୍ଠ ଶତାବ୍ଦୀର ଭାରତର ସିନ୍କୁ ତମେ ଯଦି ଦେଖିବ, ଆଧ୍ୟାତ୍ମିକ ଜଗତର ସିନ୍, ଧାର୍ମିକ ଜଗତର ସିନ୍ ବଡ଼ ବିଚିତ୍ର ଥିଲା। ଅନେକ କୁସଂସ୍କାର, ବଳି ପ୍ରଥା, ପୂଜା ପଦ୍ଧତିର ଜଟିଳତା, ବ୍ରାହ୍ମଣମାନଙ୍କର ଆଧିପତ୍ୟ, ହିନ୍ଦୁ ଧର୍ମରେ ସବୁକିଛି ଗୋଟେ ପ୍ରକାର କମ୍ପ୍ଲିକେସି ଭିତରେ ପଳାଇଥିଲା। ତେଣୁ ସିକ୍ସଥ ସେଞ୍ଚୁରୀରେ ଗୌତମ ବୁଦ୍ଧ ଆଣ୍ଡ ମହାବୀର ଜୈନ ଏସବୁ ଅସୁବିଧାର ଲୋକମାନଙ୍କୁ ମୁକୁଳେଇ ଧର୍ମର ମୂଳ ତତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ଷଷ୍ଠ ଶତାବ୍ଦୀରେ, ଟାଇମ୍ଟା ମନେ ରଖିତ, ପରୀକ୍ଷାରେ ଆସୁଛି କେଉଁ ଶତାବ୍ଦୀରେ ବୋଲି କହିବ। ଗୌତମ ବୁଦ୍ଧ ଆଉ ମହାବୀର ଦୁଇ ଜଣ ପ୍ରବଳ ଚେଷ୍ଟା କରିଥିଲେ। ସୂର୍ଯ୍ୟ ଯେମିତି ନିଜେ ଜଳି ଅନ୍ୟକୁ ପ୍ରକାଶ କରେ, ଗୌତମ ବୁଦ୍ଧ ଓ ମହାବୀର ନିଜେ ଜଳି ଅନ୍ୟକୁ ପ୍ରକାଶ ଦେବାକୁ ଚେଷ୍ଟା କରିଥିଲେ। ତେଣୁ ଲାଇଟ୍ ଅଫ୍ ଏସିଆ ବୋଲି କୁହାଗଲା ଗୌତମ ବୁଦ୍ଧକୁ। ଏସିଆର ଆଲୋକ ବୋଲି କାହିଁ କୁହାଗଲା? ଏଇଥିପାଇଁ କୁହାଯାଇଛି। ଆଉ ସଂସ୍କାର ସବୁ ସେ ଆଣିଥିବାରୁ, ଯେମିତି ଜର୍ମାନୀରେ ମାର୍ଟିନ ଲୁଥର ଖ୍ରୀଷ୍ଟିଆନିଟିର ସଂସ୍କାର ଆଣିଥିଲେ, ଇଏ ଭାରତରେ ସଂସ୍କାର ଆଣିଥିବାରୁ ଆଙ୍କୁ ଲୁଥର ଅଫ୍ ଇଣ୍ଡିଆ, ଭାରତର ଲୁଥର, ମାର୍ଟିନ ଲୁଥର ବୋଲି କୁହାଯାଉଛି। ମନେ ରଖିଥାଅ, ଏ ଦୁଇଟା ଇମ୍ପର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଯିବା, ଇମ୍ପର୍ଟାଣ୍ଟ ପଏଣ୍ଟ ଯାକ ଆମେ ଦେଖିବା। ଆଚ୍ଛା, ଗୌତମ ବୁଦ୍ଧଙ୍କର ଜନ୍ମ ବିଷୟରେ ତ ତୁମେ ଜାଣିଛ, ଟିକେ କହିଲ କେବେ? 566, 567 BC, Lumbini, Kapilavastu. ପଦଯା ଖାଲି ମନେ ରଖ, ରେ ରା ରୁ ସେ ଭିତରେ ମିଶାଇ ଦେବ ତୁମେ, ରାଇଟ୍। ନେପାଳଠାରେ ଅବସ୍ଥିତ। ଫେର କପିଳବସ୍ତୁ କେଉଁଠାରେ ଅବସ୍ଥିତ? ଏକ ମାର୍କ ପକାଇଦେବ ବୋଲେ ମନେ ରଖିଥିବ, ନେପାଳ। ଠିକ୍ ଅଛି। ପିତାଙ୍କ ନାମ କ'ଣ ଥିଲା? ଶୁଦ୍ଧୋଦନ। ମାତା କିଏ ଥିଲେ? ମାୟାବତୀ। ସେ ଜନ୍ମ ହେବା ସପ୍ତାହ ଭିତରେ ତାର ମା ମରିଗଲା ପରେ ତାକୁ ପୋଷିଲା କିଏ? ତାଙ୍କ ମାଉସୀ, ଷ୍ଟେପ୍ ମଦର ବୋଲିବେ ଇଂଲିଶରେ, ଗୌତମୀ। ତେଣୁକରି ୟାଙ୍କ ନାଁ ଗୌତମ ଆଇଲା। The name Gautama is derived from the step mother Gautami. Buddha ବୋଲିବାଟା ପରେ ମିଶିଲା, ଯେତେବେଳେ ସେ 29 ବର୍ଷରେ କ'ଣ କଲେ? ଦିବ୍ୟ ଜ୍ଞାନ ପାଇଲେ, ଗୃହତ୍ୟାଗ କରିକି ଗଲେ। ତାର 6 ବର୍ଷ ତପସ୍ୟା କଲେ ନିରଞ୍ଜନ ନଦୀ କୂଳରେ। ନଦୀଟା ମନେ ରଖିତ। ସେତେବେଳେ ସୁଜାତା ବୋଲିକି ଗୋଟେ ଝିଅ ତାଙ୍କୁ ଖାଇବାକୁ ଦେଇଥିଲା, ତେଣୁ ସେ ସୁଜାତାର ନାମ ମନେ ରଖିତ। ନିରଞ୍ଜନ ନଦୀ କେଉଁଠି ଅଛି? ବିହାରରେ ବୋଲି ମନେ ରଖିତ। କେତେ ବର୍ଷ ତପସ୍ୟା କରିଥିଲେ? 6 ବର୍ଷ ବୋଲି ମନେ ରଖିତ। ତାପରେ ସେ ଦିବ୍ୟଜ୍ଞାନ ହାସଲ କଲା ପରେ ତାଙ୍କୁ ବୁଦ୍ଧ ଭଳିଆ ବୋଲେ ବୌଦ୍ଧ ଶକ୍ତି, ବୁଝିବାର ଶକ୍ତି ତାଙ୍କର ଆସିଥିଲା ବୋଲି ବୁଦ୍ଧ ନାଁ ଆସିଲା। ସେ ଯେଉଁ ଅଶ୍ୱତ୍ଥ ଗଛ ତଳେ ଥିଲେ, ତାକୁ ବୌଦ୍ଧ ଟ୍ରି ବୋଲିକି ନାଁ ଦିଆଗଲା, ରାଇଟ୍। ଆଚ୍ଛା, ଇଏ ଦିବ୍ୟ ଜ୍ଞାନ ହାସଲ କରିବା ପରେ ସେ କ'ଣ କଲେ? ତାଙ୍କର ଆଉ ବାକି 45 ବର୍ଷ ବେଳକୁ ତାଙ୍କୁ ଦିବ୍ୟ ଜ୍ଞାନ ହାସଲ ହେଇଯାଇଥିଲା। ଦେଖ, 29ରେ ସେ ଗୃହତ୍ୟାଗ କଲେ, ଗ୍ରେଟ୍ ରିନାଉନ୍ସିଏସନ୍ ବୋଲିବେ। ତାପରେ ସେ ତପସ୍ୟା 6 ବର୍ଷ କଲେ, ମିଶାଇ ଦିଅ। ତାପରେ ସେ ପ୍ରଚାର କଲେ ତାଙ୍କ ଜୀବନର ବାକି ସବୁ ଜିନିଷ ସବୁ, ରାଜଗୃହ ଆଉ ତୁମର ବିଭିନ୍ନ ସ୍ଥାନ, ବିହାରର ମଥୁରା, ଉତ୍ତରପ୍ରଦେଶର କୁଶୀନଗର, ଏସବୁ ଅଞ୍ଚଳ ସେ ଭ୍ରମଣ କରି ବିହାର, ଉତ୍ତରପ୍ରଦେଶର ବହୁତ ଜାଗା କଭର କରିଛନ୍ତି, ବୌଦ୍ଧ ଧର୍ମକୁ ପ୍ରଚାର କଲେ। ଆଉ ବୌଦ୍ଧ ଧର୍ମ ବିଷୟରେ କ'ଣ କ'ଣ ଭାଷା ଲିଙ୍କ ଦେଖିବ। ସେ ପ୍ରାକୃତ ଭାଷା ପ୍ରଥମେ କଲେ, ତାପରେ କନିଷ୍କ ଆଇଲା ପରେ ଚତୁର୍ଥ ବୁଦ୍ଧ ସମ୍ମିଳନୀ ହେଇଥିଲା। ଏଇଟା ଗୋଟେ ମନେ ରଖିଥାଅ, ଚତୁର୍ଥ ବୁଦ୍ଧ ସମ୍ମିଳନୀ କନିଷ୍କ, ତୃତୀୟ ବୁଦ୍ଧ ସମ୍ମିଳନୀ ଅଶୋକ ସହିତ ଲିଙ୍କ ଅଛି। ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଥିଲା, ତୃତୀୟ ବୌଦ୍ଧ ସମ୍ମିଳନୀରେ କିଏ ଚିଫ୍ ଗେଷ୍ଟ ଥିଲା, ଅତିଥି? ସେ ନା ତମେ ଟିକେ ଖୋଜିକି ଦେଖ, ରାଇଟ୍। ତ ଏମିତିର ଭିତରିଆ ବସ୍ତୁ ଗୁଡ଼ିକ ତମେ ଏବେ ଟଚ୍ କରିକି ଯିବାର ଅଛି। ଆଚ୍ଛା, ତ ବୌଦ୍ଧ ଧର୍ମର ଦୁଇଟା ସମ୍ମିଳନୀ ହେଇଥିଲା, ତୃତୀୟଟା ଅଶୋକ ସହିତ ଲିଙ୍କ, ଚତୁର୍ଥଟା କାହା ସହିତ ଲିଙ୍କ ହେଲା? କନିଷ୍କ ସହିତ। କନିଷ୍କ ଯେତେବେଳେ ଆଇଲା, ସେ ସଂସ୍କୃତ ଭାଷା ଇଏ କଲା। ପ୍ରକୃତରୁ ସଂସ୍କୃତ, ସଂସ୍କୃତରୁ ପାଲି ଭାଷା। ଶେଷ ବେଳକୁ, ଗୌତମ ବୁଦ୍ଧଙ୍କର ଶେଷ ବେଳକୁ ପାଲି ଭାଷାରେ ବହୁତ ଗୁଡ଼ିଏ ବିଷୟକୁ ସେ ଇଏ କରିଥିଲେ। ତେଣୁ ଭାଷାରେ ଉନ୍ନତି ହେଇଥିଲା ଗୌତମ ବୁଦ୍ଧ ଯୋଗୁଁ। ଯଦି ପଡ଼ିବ କୋଶ୍ଚିନ୍ରେ ସାହିତ୍ୟ ଓ ଭାଷାରେ ବୌଦ୍ଧ ଧର୍ମର ପ୍ରଭାବ କେମିତି ଥିଲା, ତ ତୁମେ ଏଇଟା ଇଏ କରିବ। ବୁଝିପାରିଲ ତ? ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠି ହେଇଥିଲା? କୁଶୀନଗର, ଉତ୍ତରପ୍ରଦେଶ। କେବେ? 486। ସୋ ସେଇଟା ଗୋଟେ ମନେ ରଖିବ ତୁମେ। ତାପରେ କଳା ସଂସ୍କୃତି ଉପରେ ଭାରତରେ କେମିତି ପ୍ରଭାବ ପଡ଼ିଥିଲା, ଭାରତର ସମାଜରେ ସେ କ'ଣ କ'ଣ ଜିନିଷ ଉଚ୍ଛେଦ କରିଥିଲେ, ଯେମିତିକି ତୁମର ଜାତି ପ୍ରଥା, ବ୍ରାହ୍ମଣମାନଙ୍କର ଆଧିପତ୍ୟ, ପୂଜା ପଦ୍ଧତିର ଜଟିଳତା, ବେଦ ଓ ଯଜ୍ଞର ସେ କ'ଣ କରିଥିଲେ? ଡିନାଉନ୍ସ କରିଦେଇଥିଲେ। ଡିନାଉନ୍ସ ବୋଲେ ଅସ୍ୱୀକାର କରିଥିଲେ। ଏଭଳିକି ଭଗବାନଙ୍କର ସ୍ଥିତିକୁ ମଧ୍ୟ ସେ ଅସ୍ୱୀକାର କରିଦେଇଥିଲେ। ଇଏ ସବୁ ଜିନିଷ ଭାରତର ସମାଜ ଉପରେ ପ୍ରଭାବ ପକାଇଥିଲା, କଳା ସଂସ୍କୃତି ଉପରେ ପ୍ରଭାବ ପକାଇଥିଲା, ରାଇଟ୍? ଆଉ ଭାଷା ସାହିତ୍ୟରେ ଉନ୍ନତି ଘଟିଥିଲା। ଏ ଯେଉଁ ବୌଦ୍ଧ ଧର୍ମର ପ୍ରଭାବ ଭାରତର ସମାଜ ଉପରେ କ'ଣ ଥିଲା, ତୁମେ ଟିକେ ସର୍ଟରେ ଗୋଟେ 5ଟା ପଏଣ୍ଟ କରିକି ପଢ଼ିଦେଇକି, ଯଦି 5 ମାର୍କ ଆସିଲା, ଭାରତ ସମାଜ ଓ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ କ'ଣ ଥିଲା, ତୁମେ ତାକୁ ଟିକେ ଲମ୍ବେଇକି ଲେଖିଦେବ, ରାଇଟ୍? ଜୀବନୀ ପଢ଼, ନୀତିବାଣୀ ପଢ଼, ଆଉ ତାପରେ ଆସିଲା ଭାରତ ସମାଜ ଉପରେ ପ୍ରଭାବ କ'ଣ, ଦୁଇଟା ଯାକ ଜୈନ ଧର୍ମର, ବୌଦ୍ଧ ଧର୍ମର। ଠିକ୍ ଅଛି। ଏବେ ଦେଖ, ମୁଁ କହୁଥିଲି ତୁମକୁ ବୌଦ୍ଧ ଧର୍ମର ଯେଉଁ ଟିଚିଂସ୍ ବିଷୟରେ, ସେ ଚତୁର ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ବୌଦ୍ଧ ଧର୍ମର ତ୍ରିରତ୍ନ, ଆଉ ତାପରେ ଆସିଲା ତୁମର କର୍ମଫଳ, ଅହିଂସା, ଯେଉଁ ଯେଉଁ ବିଷୟ ଉପରେ ସେ ପ୍ରାଧାନ୍ୟ ଦେଇଥିଲେ ସେଗୁଡ଼ାକ ଟିକେ ଟିକେ ବର୍ଣ୍ଣନା କରିଦେବ। ଅହିଂସା, ମୋକ୍ଷ ବା ନିର୍ବାଣ, ଏସବୁ ବିଷୟ। ତାପରେ ବୌଦ୍ଧ ଧର୍ମର ପ୍ରସାର କେମିତି ହେଇଥିଲା, ବୌଦ୍ଧ ଧର୍ମ କେଉଁ କେଉଁ ଦୁଇଟି ରାଜା ବ୍ୟବହାର କରିଥିଲେ? କନିଷ୍କ, ଅଶୋକ। ନାଁ ଭିତରେ କହିଲେ ଅଜାତ ଶତ୍ରୁ ଆଉ ଗୋଟେ ଅଛି। ପରୀକ୍ଷା ବିଟ୍ କୋଶ୍ଚିନ୍ ପାଇଁ, MCQ ପାଇଁ ଇମ୍ପର୍ଟାଣ୍ଟ, ମନେ ରଖିଥାଅ। ଠିକ୍ ଅଛି। କନିଷ୍କ, ଅଶୋକ, ଅଜାତ ଶତ୍ରୁ। ଅଜାତ ଶତ୍ରୁଟା ଟିକେ କନଫର୍ମ କରିଦିଅ ଦେଖିକିରି, ମୋତେ ମନେ ଅଛି, ତଥାପି କନଫର୍ମ କରିକି ତିନିଟା ନାଁ ମନେ ରଖ। ତାପରେ ଗୌତମ ବୁଦ୍ଧଙ୍କର ମଠ ବ୍ୟବସ୍ଥା ଉପରେ ଟିକେ ଧ୍ୟାନ ଦେବ। ଏଇଟା ଆମ ନଜରକୁ ଆଇବନି, ତେଣୁ ଏ ନଜରକୁ ନ ଆଇବା ଯାକ ମୁଁ ଟିକେ ତୁମ ନଜରକୁ ଆଣୁଛି। ଭିକ୍ଷୁ ଭିକ୍ଷୁଣୀ ଏସବୁ, ରାଇଟ୍? ଆଚ୍ଛା, ତାପରେ ପ୍ରିୟ ଶିଷ୍ୟ ତ କହିଲି ଅଙ୍ଗଦ। ତାପରେ ତୁମର ଟିକେ, ହଁ, ଗୌତମ ବୁଦ୍ଧଙ୍କର ମୃତ୍ୟୁ ପରେ କ'ଣ ହେଇଥିଲା? ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଥିଲା, ସେଇଟା ବି ଟିକେ ମନେ ରଖ, ହୀନଯାନ, ମହାଯାନ। ସେମିତିକା ଜୈନ ଧର୍ମ ଦୁଇ ଭାଗରେ ହେଇଥିଲା, ଦିଗାମ୍ବର, ଶ୍ୱେତାମ୍ବର, ରାଇଟ୍? ତାପରେ ଜୈନ ଧର୍ମରେ ବି ତୁମର ବହୁତ ଗୁଡ଼ିଏ ଇମ୍ପର୍ଟାଣ୍ଟ ଅଛି। ତାଙ୍କର ବଂଶ କ'ଣ, ତାଙ୍କର ମାତା ପିତା, ଜନ୍ମ ତାରିଖ, ମୃତ୍ୟୁ ତାରିଖ ଓ ସ୍ଥାନ। ସେ କେଉଁଠି ମରିଥିଲେ? ପାବାଠାରେ। କିଏ? ମହାବୀର ଜୈନ। ଆଚ୍ଛା, ତାଙ୍କର ବଂଶ କ'ଣ? ବଂଶଟା ଗୋଟେ ପରୀକ୍ଷାରେ ଆସୁଛି, କ୍ଷତ୍ରିୟ ବଂଶ। ଜୈନ ଧର୍ମ ଗ୍ରହଣ କରିବା ଦୁଇଟି ପ୍ରଧାନ ରାଜ୍ୟର ରାଜାର ନାମ ଲେଖ ବୋଲି ବି ଆସିବ। ଖାରବେଳ ଗୋଟେ, ଓକେ, ଜୈନ ଧର୍ମ ଗ୍ରହଣ କରିଥିଲେ। ଆଉ ଗୋଟେ କ'ଣ ଥିବ, ତୁମେ ଏଇଟା କାଢ଼ିକି ଦେଖ। ମୁଁ ଖାଲି ତୁମକୁ ଜଣେଇ ଦେଉଛି ଯେ କେଉଁ କେଉଁ ସେକ୍ସନ୍ ଆଡ଼େ ତୁମ ନଜର ଟିକେ ଯାଉ। କଥାବସ୍ତୁ ସାରବସ୍ତୁ କହିଲେ ତାର ଲେଖା ଅଲଗା। ଏବେ ପରୀକ୍ଷା ପାଇଁ ଗାଇଡ଼େନ୍ସ ଦେଉଛି, ମୁଁ ପୁରା ଡିଟେଲ୍ସ ତାଙ୍କର କ୍ଲାସ୍ରେ ପଢ଼େଇଲା ଭଳିଆ ପଢ଼େଇ ପାରିବିନି, ସେତିକି ସମୟ ବି ନାହିଁ। ମୁଁ ଖାଲି ତୁମେ କେଉଁଟା କେଉଁଟା ଭୁଲି ଯାଇପାରିଲା ଭଳିଆ ଅଛି ସେଗୁଡ଼ାକ ସବୁ ଟିକେ ରିମାଇଣ୍ଡ କରିଦେଉଛି, କାହିଁକି MCQରେ କଭର୍ କରିବ ତୁମେ, 3 ମାର୍କ 2 ମାର୍କ ବି କଭର୍ କରିବ। ସେ ସାରନାଥ ଗୋଟେ ଇମ୍ପର୍ଟାଣ୍ଟ, ଗୌତମ ବୁଦ୍ଧଙ୍କର ସାରନାଥ ସହିତ ଲିଙ୍କ କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ, ସେଇଟା ଗୋଟେ ଇମ୍ପର୍ଟାଣ୍ଟ। ସେ ପ୍ରଥମେ 5 ଜଣ ଶିଷ୍ୟକୁ ସେ ଯେଉଁ ଡିର୍ ପାର୍କ ନାହିଁ, ମୃଗ ଉଦ୍ୟାନ ଠାରେ ଶିକ୍ଷା ଦାନ କରିଥିଲେ, ସେଟାକୁ ତୁମେ ମନେ ରଖିବ, ଧର୍ମଚକ୍ର ପ୍ରବର୍ତ୍ତନ। ଠିକ୍ ଅଛି। ତେଣୁ ଏମିତି କେତେ ଗୁଡ଼ିଏ ହାଇଲାଇଟ୍ ବିଷୟ ଗୁଡ଼ିକ ତୁମେ ଧ୍ୟାନକୁ ନେବାକୁ ପଡ଼ିବ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ଜୈନ ଧର୍ମର ବି କାଢ଼ି କହିବି। ଏଇଟା ଖାଲି ବୌଦ୍ଧ ଧର୍ମ ବିଷୟରେ କହିଲି। ଜୈନ ଧର୍ମକୁ ବୌଦ୍ଧ ଧର୍ମକୁ ମିଶାଇକି ପଢ଼ ଗୋଟେ ଦିନ, ତାହେଲେ ଆର ତାର ଅହିଂସା ଅଛି, ଆର ଅହିଂସା ଅଛି, ତାର ତ୍ରିରତ୍ନ ଅଛି, ଆର ତ୍ରିରତ୍ନ ଅଛି। ସେ ସିଏ ମୋକ୍ଷ ବା ନିର୍ବାଣ ବିଷୟରେ କହିଛି, ଇଏ ବି ମୋକ୍ଷ ନିର୍ବାଣ ବିଷୟରେ କହିଛି। ମାତ୍ର ଇଏ ଜୀବ ଅଜୀବ ତତ୍ତ୍ୱ ଟିକେ ଡିପ୍ରେ କହିଛି କିଏ? ଆମର ମହାବୀର। ତା ଉପରେ ତାପରେ ମହାବୀରର ପାଞ୍ଚ, ଫାଇଭ୍ ଓସ୍, ପଞ୍ଚ ପ୍ରତିଜ୍ଞା, ରାଇଟ୍? ତାପରେ ତୀର୍ଥାଙ୍କର କହିଲେ କ'ଣ ବୁଝ? ଜୈନ ଧର୍ମର ପ୍ରଚାରକମାନଙ୍କୁ ତୀର୍ଥାଙ୍କର କୁହାଯାଏ। ପ୍ରଥମ ତୀର୍ଥାଙ୍କର, 23ତମ ତୀର୍ଥାଙ୍କର, 24ତମ ତୀର୍ଥାଙ୍କର ନାମ ମନେ ରଖ। ପ୍ରସବନାଥ ଆଉ ମହାବୀର ଜୈନ। ଠିକ୍ ଅଛି। ତ ଜୈନ ଧର୍ମର ଜୀବ ଅଜୀବ ତତ୍ତ୍ୱଟା ବହୁତ ଇମ୍ପର୍ଟାଣ୍ଟ। ଆଚ୍ଛା, ଆଉ ତମେ ତ୍ରିରତ୍ନର ତିନିଟା କହିଲ, ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ, ତିନିଟା ତ୍ରିରତ୍ନ, ଜୈନ ଧର୍ମର ତ୍ରିରତ୍ନ, ରାଇଟ୍? ଚତୁରାର୍ଯ୍ୟ ଧର୍ମ ତା ପୂର୍ବରୁ ଥିଲା। କାହା ପୂର୍ବରୁ ଥିଲା? ମହାବୀର ଜୈନଙ୍କ ପୂର୍ବରୁ। ସିଏ ପାର୍ଶ୍ୱନାଥ କରିଥିଲା, ତାଙ୍କର ବ୍ରହ୍ମଚାର୍ଯ୍ୟ ମିଶାଇ ନଥିଲା। ଇଏ ଆସିଲା ପରେ ବ୍ରହ୍ମଚାର୍ଯ୍ୟ ମିଶାଇଲାରୁ ପଞ୍ଚ, ଫାଇଭ୍ ଓସ୍ ହେଲା, ପଞ୍ଚ ପ୍ରତିଜ୍ଞା ହେଲା, ନହେଲେ ସେଇଟା ଚାରିଟା ଥିଲା। ତେଣୁକରି ତାକୁ ସେତେବେଳେ ଚତୁରାର୍ଯ୍ୟ ଧର୍ମ ବୋଲିକରି କହୁଥିଲେ। ମନେ ରଖିଥାଅ, ଅହିଂସା, ସତ୍ୟ, ଅସ୍ତେୟ, ଅପରିହାର୍ଯ୍ୟ, ଏ ଚାରିଟା ସେ କହିଥିଲା। ଇଏ ବ୍ରହ୍ମଚାର୍ଯ୍ୟ ବୋଲିବାଟା ଇଏ ମିଶାଇଲା କିଏ? ମହାବୀର ଜୈନ। ମିଶାଇଲା ପରେ ସେଇଟା ପଞ୍ଚ ପ୍ରତିଜ୍ଞା ହେଇଥିଲା। ଏଇଟା ଗୋଟେ ଇମ୍ପର୍ଟାଣ୍ଟ, ତ୍ରିରତ୍ନ ଗୋଟେ ଇମ୍ପର୍ଟାଣ୍ଟ ତାଙ୍କ ଟିଚିଂର, ରାଇଟ୍? ତାପରେ ତାଙ୍କ ସ୍ତ୍ରୀର ନାଁ କ'ଣ ଥିଲା, ବାଲ୍ୟ ନାମ କ'ଣ ଥିଲା ମହାବୀର ଜୈନଙ୍କର, ଏଇଟା ବହୁତ ଇମ୍ପର୍ଟାଣ୍ଟ। ହଁ, କୈବଲ୍ୟ କ'ଣ? କୈବଲ୍ୟ କ'ଣ? ଜୈନ ଧର୍ମର ଦିବ୍ୟ ଜ୍ଞାନ ଆରୋହଣ କରିବାଟା କୈବଲ୍ୟ, ମାନେ ମୁକ୍ତ ପାଇବାଟା ଜୀବନରୁ, ଜନ୍ମ ମୃତ୍ୟୁ ଚକ୍ରରୁ। କର୍ମଫଳ ବିଷୟରେ ମଧ୍ୟ ଏ କହିଛନ୍ତି। ଆଙ୍କର ଟିଚିଂସ୍ ଯାକ ପଏଣ୍ଟ ମନେ ରଖିଦିଅ। ଜନ୍ମ ତାରିଖ, ମୃତ୍ୟୁ ତାରିଖ ଓ ସ୍ଥାନ, ପରେ ମା, ବାପା, ବଂଶ, ବାଲ୍ୟ ନାମ, ରାଇଟ୍? ହଁ, ତାପରେ ତୁମେ ସିଧା ଆସିଯିବ ତାଙ୍କର ଟିଚିଂ ଆଡ଼କୁ। ଟିଚିଂରେ ଆଙ୍କର ତ ଏବେ ମୁଁ କେତେ ଗୁଡ଼ିଏ ପଏଣ୍ଟ ତୁମକୁ କହିଲି, କିନ୍ତୁ ତୁମେ ଭଲ ସଜେଇକି ତୁମେ ନୋଟ୍ସ ପ୍ରିପେୟାର କରିଥିବ, ନୋଟ୍ସ ହିସାବରେ, ନହେଲେ ବହି ଦେଖ, ବହି ହିସାବରେ ସବୁ ସିରିଏଲି ତୁମେ ଲେଖିବ। ମୁଁ ଇଆଡ଼େ ସିଆଡ଼େ କରି କହିଛି କାହିଁକି ବୋଇଲେ ମୁଁ ଏବେ ପାଠର ସାରାଂଶ ବ୍ୟାଖ୍ୟା କରୁନି, ଏକ୍ଜାମ୍ରେ ତୁମକୁ କେମିତି ଗାଇଡ଼ ଦିଆହେବ ସେ ବିଷୟରେ ମୁଁ ତୁମକୁ କହୁଛି, ରାଇଟ୍? ଆଚ୍ଛା, ତାପରେ କହିଲ ବୌଦ୍ଧ ବିଶ୍ୱାସ କରୁନଥିଲେ ଈଶ୍ୱରଙ୍କର ଅସ୍ତିତ୍ୱକୁ, ମହାବୀର ଜୈନ ବି ବିଶ୍ୱାସ କରୁନଥିଲେ। ତାଙ୍କର ସଂସ୍କାରମୂଳକ ନୀତି, ଆଙ୍କର ସଂସ୍କାରମୂଳକ ନୀତି, ଦୁଇଟି ଯାକ ଗୋଟେକା। ଟିଚିଂସ୍ ଲେଖିଲା ବେଳକୁ ଲାଷ୍ଟରେ ସଂସ୍କାରମୂଳକ ନୀତି ବୋଲିକି ଲେଖିବ। ଫେରେ ସେଇଟା ହିଁ ତୁମକୁ ଭାରତ ସମାଜ ଉପରେ କି ପ୍ରଭାବ ପଡ଼ିଥିଲା ବୋଲେ ସେ ଯାକ ହିଁ ତୁମେ ହାଇଲାଇଟ୍ କରିବ। ଯେମିତି ଜାତି ପ୍ରଥାର ବିରୋଧ କରୁଥିଲେ, ତେଣୁ ଜାତି ପ୍ରଥାର ପ୍ରଭାବ ହ୍ରାସ ପାଇଥିଲା। ଜଟିଳ ପୂଜା ପଦ୍ଧତିକି ବିରୋଧ କରୁଥିଲେ, ତେଣୁ ଜଟିଳ ପୂଜା ପଦ୍ଧତି ଟିକେ ସରଳ ହେଇଥିଲା। ଅନ୍ଧବିଶ୍ୱାସ, ବଳି ପ୍ରଥା ଏସବୁ ଯାକ ସମାଜରେ ଭର୍ତ୍ତି ହେଇଥିଲା, ଏ କୁସଂସ୍କାର ଦୂର ହେଲା। ସାହିତ୍ୟ, କଳା, ସ୍ଥାପତ୍ୟ ଏଗୁଡ଼ାକରେ ଉନ୍ନତି ହେଲା, ଭାଷାରେ ଉନ୍ନତି ହେଲା। ଏସବୁ ଜିନିଷ ଦେଖ, ତାଙ୍କର ଭାରତର ସମାଜ ଉପରେ ଯାହା ପ୍ରଭାବ, ଜୈନ ଧର୍ମର ବି ସେମ୍ ପ୍ରଭାବ ହିଁ ଅଛି, ଖାଲି ଟିକେ ଟିକେ ଗୋଟେ ଗୋଟେ ୱାର୍ଡ଼ ଡିଫରେନ୍ସ। ତେଣୁ ତୁମେ ମିଶେଇକି ଯଦି ପଢ଼ିବ ତ ତୁମକୁ ବହୁତ କମ୍ ସମୟରେ ସେମ୍ ପଏଣ୍ଟସ୍ ଯାକ ଅଲଗା ବାହାରି ପଡ଼ିବ, ଅଲଗା ଅଲଗା ନାଁ ଯାକ ଅଲଗା କରିଦେବ। ତୁମେ ଖାଲି ଦେଖିବ person, place, thing, sorry, person, place, ବ୍ୟକ୍ତି, ତାର ସ୍ଥାନ, ତାର ଘଟଣା ଆଉ ମୁଖ୍ୟ ବିଷୟ, ଏତିକି ଉପରେ ହିଁ ନଜର ଦେବ। ତୁମକୁ 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ବେଶୀ ଟେନସନ୍ ହେବା ଦରକାର ନାହିଁ। ତୁମେ 3 ମାର୍କ, 2 ମାର୍କ ଯାକ ବେଶୀ ପଢ଼ିଦିଅ, 5 ମାର୍କ ଯଦି ଆସିଲା ପରେ ତା ଲାଞ୍ଜ ଲଗାଇ ଦେଇକି ଲେଖିଦିଅ, ହେଇଯିବ। Yes, I am telling you will get marks, don't worry. ତ ଗୌତମ ବୁଦ୍ଧ, ମହାବୀର ଜୈନ ବିଷୟରେ ଖାଲି ଟିକେ ହାଇଲାଇଟ୍ସ ପଏଣ୍ଟ ଗୁଡ଼ିକ ମୁଁ ତୁମକୁ ଫୋକସ୍ କଲି। ହଁ, ଗୌତମ ବୁଦ୍ଧ, ହଁ, ସରି, ଫୋକସ୍ କଲି। ବର୍ତ୍ତମାନ କ'ଣ କରିବି? ଅନ୍ୟ ଟପିକ୍କୁ ଯିବି। Read well, prepare the notes, brief notes, ଖାଲି ପଏଣ୍ଟ ଯାକ ବାହାର କରିକି ନଜରକୁ ରଖିଥ, ଯେଉଁଟା MCQ ପାଇଁ ହେଲ୍ପ ହେବ। 2 ମାର୍କିଆ, 3 ମାର୍କିଆ ମଧ୍ୟ ସେ ସେଟିଂ କରିକି ପଢ଼ିଲା ଭଳିଆ ତୁମେ ପଢ଼ିଥାଅ। Okay students, thank you very much. Please read them and help your friends also by passing the videos. Ready? Do this, please.